Hello all dear friends, welcome to our channel JSM Study Line. Friends, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ମୁଁ ଆସିଛି। ଏଇଠି ଆପଣଙ୍କ ପାଇଁ ଦେଖିପାରୁଥିବେ, ଆସିଛି Government of Odisha Higher Department of Higher Education ଏ ତରଫରୁ ଆପଣଙ୍କର ବି ଏଡ଼୍ ଏବଂ ବି ଏଚ୍ ଏଡ଼୍। କ'ଣ ସିଏ? ବି ଏଡ଼୍ ଏବଂ ବି ଏଚ୍ ଏଡ଼୍, ଅର୍ଥାତ୍ ବି ଇ ଡି ଆଉ ହିନ୍ଦୀ ବି ଇ ଡି ଏସବୁ ବାହାରିଛି। ସେଥିପାଇଁ ଆପଣଙ୍କ ପାଇଁ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। କ'ଣ ପାଇଁ ଯେ ଅନଲାଇନ୍ ଆପ୍ଲିକେସନ୍, ଯାହାକି ଅନଲାଇନ୍ ଆପଣଙ୍କର CBT exam ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍। ଆଉ ସେଥିପାଇଁ ଆପଣଙ୍କର ଏଠି ଦେଖନ୍ତୁ ଆସିଯାଇଛି publication of advertisement for online computer based entrance test for admission to B.Ed or B.H.Ed course, ଯାହାକି 2021ରୁ 2023। ତାହେଲେ ଦେଖନ୍ତୁ, ଏଇଠି ଆପଣଙ୍କ ପାଇଁ ଦିଆଯାଇଛି। ଲେଟରଟା ଦେଖି ନିଅନ୍ତୁ। "Sir, I am directed to enclose here to the soft and hard copy of the advertisement regarding computer based examination scheduled for selection and admission of the candidates to B.Ed and B.H.Ed course in the government institution during academic session 2021 to 2023." ଏଇଥିପାଇଁ ଆପଣଙ୍କୁ ଦିଆଯାଇଛି, ଯାହାକି ଆପଣଙ୍କର କ'ଣ ହେବ, ଅନଲାଇନ୍ ଏକ୍ଜାମ୍ ଟେଷ୍ଟ ହେବ। ସେଥିପାଇଁ ଆମେ ଆପଣଙ୍କୁ କେଉଁ ଟେଣ୍ଟେଟିଭ୍ ଡେଟ୍, ସେ ଡେଟ୍ଟା ଆମେ ଆପଣଙ୍କୁ ଏଠି ଜଣାଇବୁ। ତାହେଲେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇ ଆପଣ କିଛି ଜାଣିପାରିବେ, ନହେଲେ କିଛି ବୁଝିପାରିବେ ନାହିଁ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି କ'ଣ ଦିଆଯାଇଛି? Government of Odisha Higher Education Department। ତାପରେ ଦିଆଯାଇଛି ଆପଣଙ୍କର ନୋଟିଫିକେସନ୍ ନମ୍ବର, ଡେଟ୍ ଅନୁଯାୟୀ ଯାହା ସେଇ ଉପର ଲେଟରରେ ଦିଆଯାଇଥିଲା, ସେଇଟା ଆପଣ ଦେଖିପାରୁଥିବେ। ତାପରେ ନୋଟିସ୍ ଆସିଛି କ'ଣ? Admission to B.Ed or B.H.Ed course 2021 to 23। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଏଇଠି ଯେ there will be computer based entrance test for selection of candidates to B.Ed or B.H.Ed course in the institution having normal seat and self financing seat as per deadline given below। ଯାହାକି ଡେଡ଼ଲାଇନ୍ ଆମେ ଏଇଠି ଦେଖିବା, ଏଇଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖନ୍ତୁ, date of online application, date of online application ଆପଣ ଏଇଠି ଦେଖିପାରୁଥିବେ କେତେ ଦିଆଯାଇଛି, ଯାହାକି 20/8/2021 ଟୁ 10/9/2021 ରହିଛି। ଏହି ଡେଟ୍ରେ ଆପଣଙ୍କର ଅନଲାଇନ୍ ହେବ। ଅର୍ଥାତ୍ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଉଛି? ଷ୍ଟାର୍ଟ ହେଉଛି 20/8/2021, ଏଣ୍ଡ ହେବ ଆପଣଙ୍କର 10/9/2021ରେ। ଏଇଟା ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ, ସେଥିପାଇଁ ଆପଣଙ୍କର ବାହାରିଛି। ତାପରେ tentative date of conduct of entrance examination, ଏଠି ଆପଣ ଦେଖନ୍ତୁ କେବେ ଆପଣଙ୍କର ଏକ୍ଜାମ୍ ହେବ। ଇନ୍ ବିଟୱିନ୍ 7/10/2021 ଟୁ 9/10/2021 ମଧ୍ୟରେ ହେବ। ଆଉ ଏଇଟା ହେଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଡେଟ୍ଟା ଆପଣ ମନେ ରଖିନିଅନ୍ତୁ, ଆପଣଙ୍କର କାର୍ଯ୍ୟରେ ଆସିବ। ସେ ଅନୁଯାୟୀ ଆପଣ ଅନଲାଇନ୍ କରିବେ। ପ୍ଲସ୍ ଅନଲାଇନ୍ କଲା ପରେ ଆପଣଙ୍କର ଏଇ ଇମ୍ପୋର୍ଟାଣ୍ଟ ରହିଲା ଏ ଅନଲାଇନ୍ ଡେଟ୍। ଅନଲାଇନ୍ ପରେ ଏଇ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ହେଲା ଏଇ ଏକ୍ଜାମିନେସନ୍ ଡେଟ୍। ଏଇସବୁ ଆପଣଙ୍କର ନିହାତି ଜରୁରୀ। ଏହା କଲେ ହିଁ ଯାଇ ଆପଣ କ'ଣ ହେବେ, ଏଇଥିପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ ଏକ୍ଜାମ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ପାଇଁ ଦିଆଯାଇଛି, ଏଇଠି ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଟୋଲ୍ ଫ୍ରି ନମ୍ବରରେ ଆପଣ ଚାହିଁଲେ କଲ୍ କରି କିଛି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଜଣାଇ ପାରିବେ। ସେଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ଏଇଠି। ଏଇ ନମ୍ବରଟା ଆପଣ ଦେଖି ନିଅନ୍ତୁ। ଆପଣ କଲ୍ କରିପାରିବେ ସକାଳ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ। ଆଉ ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ କରିବା ପାଇଁ, ତାହେଲେ ଏ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.deodisha.gov.in ବା www.samsodisha.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ କରିପାରିବେ। ତା ସହିତ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଠି ନୋଟା ବୋର୍ଡ଼ ଦିଆଯାଇଛି। ଆପଣଙ୍କ ପାଇଁ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଅଛି, ସେଇଟା ଆପଣ ଏଇଟା ଦେଖନ୍ତୁ, ଏଇଟାକୁ ଧ୍ୟାନ ସହିତ ଦେଖନ୍ତୁ ପୁରା। ତ କ'ଣ ଦେଇଛି? If the candidates fail to produce the mark sheet as per the information brochure with regard to the percentage of mark at the time of admission, his or her claims for admission shall not be considered. ଏଠି ଦିଆଯାଇଛି ଯେ ଆପଣଙ୍କର ଯଦି ଆପଣ ଯେତେବେଳେ ଭେରିଫିକେସନ୍ ହେବ, ସେ ଭେରିଫିକେସନ୍ ସମୟରେ ଯଦି ଆପଣ ଆପଣଙ୍କର ପରସେଣ୍ଟେଜ୍ ଅନୁଯାୟୀ ମାର୍କସିଟ୍ ଯଦି ଦେଖାଇ ପାରିବେ ନାହିଁ, ଯାହାକି ବର୍ତ୍ତମାନ ପିଲାମାନଙ୍କର କ'ଣ ରହୁଛି, ଗ୍ରେଡ଼୍ ସିଷ୍ଟମ୍ରେ ରହୁଛି, ତ ଆପଣ ସେଟାକୁ ପରସେଣ୍ଟେଜ୍ ସିଷ୍ଟମ୍ରେ କନଭର୍ଟ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ +3ର। ତ ସେଇଟା ଯଦି ଆପଣ ଦେଉନାହାନ୍ତି, ତାହେଲେ ଆପଣ ଏଥିପ୍ରତି ବଞ୍ଚିତ ରହିବେ, ଏଇଠି ଆପଣଙ୍କର ଆଡ଼ମିସନ୍ଟା ହେବ ନାହିଁ। ତ ସେଇଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଏହାର ପୁରା ଫୁଲ୍ ଡିଟେଲ୍ସ ଆମେ ଆପଣଙ୍କୁ ଦେଖେଇଲୁ। ଏସବୁ ବିଷୟରେ ଆଗକୁ ଆମେ କ୍ଲାସ୍ ବି ନେଇ ଆସିବୁ ଆପଣଙ୍କ ପାଇଁ।
ତାହେଲେ ସେଥିପାଇଁ ଆପଣ ଆମ ଭିଡ଼ିଓଟା ଦେଖୁଥାନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆସନ୍ତା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ। ତ ଏହିପରି ଆମେ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ନେଇ ଆସିବୁ ଏବଂ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।